ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ମହାଶିବରାତ୍ରି। ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଆଉ ମୋ ଝିଅର ବି ଆଜି ବାର୍ଥଡେ ଅଛି। ମୋର ପୂଜା ସରିଗଲାଣି। ଆଜି ଜାଗର ଅଛି, ମୋର ଉପବାସ। ଝିଅର ବାର୍ଥଡେ ଆଜି କିଛି ସେଲିବ୍ରେଟ୍ ହେଉନି, ଯେହେତୁ ଆଜି ଜାଗର ଅଛି। 2 ଦିନ ପରେ ତିଥି ଅନୁସାରେ ତା'ର ସେଲିବ୍ରେଟ୍ ହେବ। ତା'ର ଫେଭରେଟ୍ ଖାଇବା ସକାଳରେ କଳା ଚଣା ମସଲା ପୁରୀ ଆଉ ଆଳୁ ତରକାରୀ ବନେଇଥିଲି। ଲଞ୍ଚରେ ଅରୁଆ ଡାଲମା ଆଉ ଦହି ବାଇଗଣ ବନେଇଥିଲି, ସବୁ ବିନା ପିଆଜ ରସୁଣର ବନେଇଥିଲା ଶାଶୁ ଶ୍ୱଶୁର ଆଉ ପିଲାମାନଙ୍କ ପାଇଁ। ଶ୍ୱଶୁରଙ୍କୁ ମୋ ଝିଅ ଖୁଆଇଦେଲା ମିଠା ଆଉ ମୁଣ୍ଡିଆ ମାରିଲା। ଏବେ ସନ୍ଧ୍ୟା ହେଇଗଲାଣି, ଆମେ ସମସ୍ତେ ରେଡ଼ି ହେଇକି ବାହାରିଛୁ, ମନ୍ଦିରକୁ ଯିବୁ, ଦୀପ ଲଗେଇବୁ। ମହାଦୀପ ଉଠି ସାରିଲା ପରେ ଆସିବୁ। ତିନିଟା ଠାକୁରଙ୍କ ମନ୍ଦିର ଆମ ଘର ପାଖରେ ଅଛି, ଶିବ ମନ୍ଦିର, ସବୁଠିକି ମୁଁ ଯିବି। ପ୍ରଥମେ ମୁଁ ସୋମନାଥ ମନ୍ଦିର, ହରିରାଜପୁରର ପଶ୍ଚିମ ସୋମନାଥ ମନ୍ଦିରରେ ଦୀପ ଲଗେଇକି ଆସିଲି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆଉ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖନ୍ତୁ।